ଶ୍ରୀମନ୍ଦିର ଭିତରେ ପଶିଲେ ବିଦେଶିନୀ। ମନ୍ଦିରର ସାତ ପାହାଚ ନିକଟରେ ଯାଉଥିବା ବେଳେ ଧରିଲେ ସେବାୟତ। ପରିଚୟ ପଚାରିବାରୁ ଧରା ପଡ଼ିଗଲେ ବିଦେଶିନୀ। ଆଉ ଧରା ପଡ଼ିବା ପରେ ବିଦେଶିନୀଙ୍କୁ ମନ୍ଦିର ବାହାରେ ଆଣି ଛାଡ଼ି ଦେଇଛନ୍ତି ସେବାୟତ। ଧରା ପଡ଼ିବା ପରେ ଭୟରେ ବିଦେଶିନୀ ଜଣକ ଦୌଡ଼ି ପଳାଉଥିବା ଦେଖିବା ପାଇଁ ମିଳିଥିଲା। ବିଦେଶିନୀ ଜଣକ ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ ପୂର୍ବ ପ୍ରସ୍ତୁତି କରିଥିବା କୁହାଯାଉଛି। ମନ୍ଦିରରେ ପ୍ରବେଶ ବେଳେ ଧରା ନ ପଡ଼ିବା ପାଇଁ ସାଲୱାର ପଞ୍ଜାବୀ ପିନ୍ଧିବା ସହିତ ମୁହଁ ଢାଙ୍କି ହୋଇଥିଲେ। ଆଉ ଏହା ସହିତ ହାତରେ ଚୁଡ଼ି ମଧ୍ୟ ପିନ୍ଧିଥିଲେ। ସୁରକ୍ଷାକର୍ମୀ ତାଙ୍କୁ ପଞ୍ଜାବୀ ବୋଲି ଭାବି ଛାଡ଼ି ଦେଇଥିବା କୁହାଯାଉଛି। ତେବେ ଶ୍ରୀମନ୍ଦିର ଭିତରକୁ କିଭଳି ପଶିଲେ ବିଦେଶିନୀ? କଡ଼ା ସୁରକ୍ଷା ବ୍ୟବସ୍ଥା ଥିବା ସତ୍ତ୍ୱେ କେମିତି ଶ୍ରୀମନ୍ଦିରକୁ ଗଲେ ବିଦେଶିନୀ? ବିଦେଶିନୀ ମନ୍ଦିରକୁ ଗଲେ, ହେଲେ କେହି କେମିତି ଜାଣିପାରିଲେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ମନ୍ଦିରରୁ ବାହାରକୁ ଆସିବା ବେଳେ ତାଙ୍କ ହାତରେ ରହିଛି ଭୋଗ ଥାଳି। ହାତରେ ଭୋଗ ଥାଳିକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ମନ୍ଦିର ଭିତରକୁ ପ୍ରବେଶ ବେଳେ ଧରା ପଡ଼ିଲେ ନା ଦର୍ଶନ ସାରି ଫେରିବା ବେଳେ ବିଦେଶିନୀଙ୍କୁ ଧରିଲେ ସେବାୟତ? ଯଦି ମନ୍ଦିରକୁ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବେ, ତେବେ ସାଂଘାତିକ ସୁରକ୍ଷା ବ୍ୟବସ୍ଥାକୁ ନେଇ ନିଶ୍ଚୟ ପ୍ରଶ୍ନ ଉଠିବ। ଏକ ସାଧାରଣ କଥା
କୋଉଠି ନା କୋଉଠି ତ୍ରୁଟି ରହିଛି, କୋଉଠି ନା କୋଉଠି ଭୁଲ ତ୍ରୁଟି ରହିଛି। ଏତେ କଡ଼ା ସୁରକ୍ଷା ଭିତରେ ସେ କେମିତି ଗଲେ, ଏକୁ ନିଶ୍ଚିତ ଭାବରେ ତଦନ୍ତ କରିବା ଆବଶ୍ୟକ। ତଦନ୍ତ ନିଶ୍ଚିତ ଭାବରେ ଜିଲ୍ଲା ପୋଲିସ କରିବେ।
ମନ୍ଦିର ସୁରକ୍ଷା ପ୍ରତି ନିଶ୍ଚୟ ଭାବରେ ବହୁତ ବଡ଼ ଅସୁବିଧା। କାରଣ ମାନେ ଦେଖନ୍ତୁ, ଆଗକୁ ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ସମାରୋହ ରହିଛି। ବହୁତ ଲୋକ, ଲକ୍ଷାଧିକ ଭକ୍ତ ଏଠି ସମାଗମ ହେବାର ବ୍ୟବସ୍ଥା ରହିଛି। ଯଦି ଆମେ ଆଜିର ଦିନରେ ଯଦି ବିଦେଶିନୀ ଜଣେ ମାନେ ଏତେ ଚେକିଂ ଭିତରେ ଠିକରେ ଚିହ୍ନି ପାରିଲେ ନାହିଁ, ଏହା ନିଶ୍ଚୟ ଭାବରେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ନିଶ୍ଚୟ ଭାବରେ ବିପଦ ସୃଷ୍ଟି କରିପାରେ।
ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ଓଡ଼ିଶାର କି ଭାରତ ନୁହଁ, ସମଗ୍ର ବିଶ୍ୱର କୋଟି କୋଟି ହିନ୍ଦୁଙ୍କର ପ୍ରାଣକେନ୍ଦ୍ର। ସରକାର ସବୁବେଳେ କହୁଛନ୍ତି ଜଗନ୍ନାଥ ମନ୍ଦିରକୁ କଡ଼ା ସୁରକ୍ଷା ବଳୟ ରଖାହେଇଛି, ୱାଚ୍ ଟାୱାର କରାଯାଇଛି। ଏସବୁ ସତ୍ତ୍ୱେ ଜଣେ ବିଦେଶିନୀ ମନ୍ଦିର ଭିତରେ ପ୍ରବେଶ କରିବା ଦୁର୍ଭାଗ୍ୟଜନକ। ଅତୀତରେ ଅନେକ ବିଦେଶୀ ମନ୍ଦିର ଭିତରେ ପଶିବାକୁ ଉଦ୍ୟମ କରିଛନ୍ତି। କିଏ 22 ପାହାଚରେ ଧରା ହେଇଛି, କିଏ ଭିତର ବାଟରେ ଧରା ହେଇଛି ଏବଂ ଯେତେବେଳେ ବିଦେଶୀ ପଶିଛନ୍ତି, ତାଙ୍କ ସହ ନିଶ୍ଚୟ ଜଣେ ଲୋକଙ୍କର ସହଯୋଗ ରହିଛି। ଆପଣ ଜାଣିଛନ୍ତି, କିଛି ଅସାଧୁ ବ୍ୟକ୍ତି ସେମାନେ ଜଗନ୍ନାଥ ସଂସ୍କୃତି ନାଁରେ ଅର୍ଥ ରୋଜଗାର କରନ୍ତି। ଏପରି ଘଟଣାର ଯେପରି ପୁନରାବୃତ୍ତି ନ ହେବ, ସୁରକ୍ଷା ବଳ ଭାଙ୍ଗି ଯେପରି କୌଣସି ବିଦେଶୀ ବା ବେଧର୍ମୀ ଜଗନ୍ନାଥ ମନ୍ଦିର ପ୍ରବେଶ ନ କରିବେ, ସରକାର ସେଥିପାଇଁ କଠୋର ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି।
ପ୍ରତିଟି ଧର୍ମରେ ଆମେ ଜାଣିଛେ କିଛି ନୀତି ନିୟମ ରହିଥାଏ ଏବଂ ସନାତନ ଧର୍ମ ବା ଶ୍ରୀଜଗନ୍ନାଥ ସଂସ୍କୃତିରେ ଆମେ ଦେଖିଛେ ଶ୍ରୀମନ୍ଦିର ଭିତରକୁ କୌଣସି ଅଣହିନ୍ଦୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ବିଭିନ୍ନ ସମୟରେ ଆମେ ବ୍ୟତିକ୍ରମ ଦେଖିଛେ ଏବଂ ପୁଣି ସେଇ ବ୍ୟତିକ୍ରମ ବା ଅତୀତରେ ଯେଉଁଭଳି ଘଟଣା କେବେ କେବେ ଘଟିଥିଲା, ସେଭଳି ଘଟଣା ପୁଣି ଥରେ ଆଜି ଘଟିଛି। ଏ ସମ୍ପର୍କରେ ବା ଏଇ ଘଟଣା କ'ଣ ଥିଲା, କିଭଳି ଥିଲା ଆମେ ଜାଣିବା, ତା ସହିତ ଏହାର ପ୍ରତିକାର ପାଇଁ କ'ଣ ଚିନ୍ତା କରାଯାଇପାରେ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ। ଅକ୍ଷୟ, ପୁରା ଘଟଣାକ୍ରମ କୁହନ୍ତୁ। ବିଦେଶିନୀ କେତେବେଳେ ପ୍ରବେଶ କଲେ, କେମିତି ପ୍ରବେଶ କଲେ ଏବଂ କେଉଁ ସମୟରେ ତାଙ୍କୁ ଧରାଗଲା? ଅର୍ଥାତ୍ ସେ ଦର୍ଶନ ସାରି ଫେରୁଥିଲେ ନା ଦର୍ଶନ କରିବା ପାଇଁ ଯାଉଥିଲେ?
ନିଶ୍ଚିତ ଭାବେ ବିଭୁ, ଯଦି କହିବା ତେବେ ଗୋଟିଏ ପଟେ ଶ୍ରୀମନ୍ଦିର ପରମ୍ପରାରେ ଉଲ୍ଲେଖ ରହିଛି, ଅର୍ଥାତ୍ ଶ୍ରୀମନ୍ଦିର କାନ୍ଥରେ ଆଜି ମଧ୍ୟ ଫଳକରେ ଲେଖାଯାଇଛି ସିଂହଦ୍ୱାର ପାଖରେ କି "Only Orthodox Hindus are allowed", ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଯିଏ ହିନ୍ଦୁ ହେଇଥିବ, କଠୋର ହିନ୍ଦୁ ହେଇଥିବ, ସେମାନେ ମନ୍ଦିର ଭିତରେ ପ୍ରବେଶ କରିବେ, ଅଣହିନ୍ଦୁ ପ୍ରବେଶ ନିଷେଧ। କିନ୍ତୁ ଗୋଟିଏ ପଟେ ଆଜି ଯେତେବେଳେ ଦେଖିବାକୁ ମିଳିଲା କି ଯେତେବେଳେ ମହାପ୍ରଭୁଙ୍କ ସକାଳ ଧୂପ ସରିଥିଲା, ଭୋଗମଣ୍ଡପ ସରିଥିଲା, ଅର୍ଥାତ୍ 1:40 ସମୟରେ ଜଣେ ମହିଳା ଭକ୍ତଙ୍କୁ ଦେଖିବାକୁ ମିଳୁଥିଲା, ଯିଏକି ସାଲୱାର ପଞ୍ଜାବୀ ପିନ୍ଧିଥିଲେ, ହାତରେ ଭୋଗ, ଅର୍ଥାତ୍ ଯେଉଁ ତାଳପତ୍ର ଭୋଗେଇ ଧରିଥିଲେ, ଭୋଗ ଥିଲା ଏବଂ ସାତ ପାଞ୍ଚ ପାଖରେ ଠିଆ ହେଇଥିଲେ ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ସାତ ପାଞ୍ଚ ଦେଇ ଯାଇଥାନ୍ତେ, ତାପରେ ଗର୍ଭଗୃହକୁ ଯାଇଥାନ୍ତେ, ଅର୍ଥାତ୍ ଯଦି କହିବା ନାଟମଣ୍ଡପ ତଳକୁ ଯାଇଥାନ୍ତେ, ଗୌଡ଼ସ୍ତମ୍ଭ ପାଖକୁ ଯାଇଥାନ୍ତେ, ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତେ। କିନ୍ତୁ ସେତିକିବେଳେ ଜଣେ ସେବାୟତ ତାଙ୍କୁ ଦେଖିଲେ ଏବଂ ତାଙ୍କୁ ତାଙ୍କର ଗୋତ୍ର ପଚାରିଲେ, ସେ ଇଂଲିଶରେ କହିଲେ। ତାପରେ ଜାଣିବାକୁ ପାଇଲେ ସେ ଇସ୍କନ ଡିଭୋଟି। ତାପରେ ତାଙ୍କୁ ସିଏ ଶ୍ରୀମନ୍ଦିର ବାହାରକୁ ଯିବା ପାଇଁ କହିଲେ ଏବଂ ସେ ଶ୍ରୀମନ୍ଦିର ବାହାରକୁ ଆସିବା ପରେ ସିଂହଦ୍ୱାର ଠାରୁ ଦୌଡ଼ିକି ପଳାଇଥିଲେ। କିନ୍ତୁ ଏଠି ଗୋଟିଏ କଥା ପ୍ରଶ୍ନ ସୃଷ୍ଟି ହେଉଛି କି ଗୋଟିଏ ପଟେ ଯଦି ସେ ସିଂହଦ୍ୱାର ପଟେ ପ୍ରବେଶ କରିଥିଲେ, ତେବେ ସେଠି ଚେକିଂ କରୁଥିବା ପୋଲିସ ମାନେ କିଭଳି ଜାଣିପାରିଲେ ନାହିଁ? ଅର୍ଥାତ୍ ଯଦି କହିବା ତେବେ ସେ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ, ଯଦି ହାତରେ ଭୋଗ ଧରିଛନ୍ତି, ଅର୍ଥାତ୍ ସେ ଆନନ୍ଦ ବଜାର ନିଶ୍ଚୟ ଯାଇଥିବେ ବା ତାଙ୍କୁ କିଏ ଆଣି ଆନନ୍ଦ ବଜାରରୁ ଭୋଗ ଦେଇଥିବ। ଅର୍ଥାତ୍ ଏଥିରେ ତାଙ୍କ ସହିତ କିଏ ସମ୍ପୃକ୍ତ ଅଛନ୍ତି? ଆମେ ତ ପୁରୀ ସହର କିଛି ତାଙ୍କର ପ୍ରତିକ୍ରିୟା ନେବା। ଆମେ ଯେମିତି ଦେଖିଲେ କି ଜଣେ ବିଦେଶିନୀ ସାତ ପାଞ୍ଚରେ ପହଞ୍ଚିଗଲେ, ଅର୍ଥାତ୍ ଶ୍ରୀମନ୍ଦିରରେ ଚାରି ଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସାଧାରଣ ପୁରୀ ବାସୀଟି ହେଲେ ମଧ୍ୟ ପଶ୍ଚିମଦ୍ୱାରରେ ଆଧାର କାର୍ଡ ଦେଖେଇକି ଯାଇଛି। ଆପଣ ମଧ୍ୟ ଦିନେ ସେପଟେ ଯାଉଥିଲେ, ଆପଣଙ୍କୁ ଆଧାର କାର୍ଡ ମଗା ହେଇଥିଲା କି ନଥିବାରୁ ଆପଣଙ୍କୁ ଛାଡ଼ିଲେ ନାହିଁ। କିନ୍ତୁ ଆଜି ଜଣେ ବିଦେଶିନୀ ସାତ ପାଞ୍ଚ ପାଖେ ପହଞ୍ଚିଗଲେ।
ଦେଖନ୍ତୁ, ଯେଉଁ କର୍ମଚାରୀମାନେ ସୁରକ୍ଷା ଦାୟିତ୍ୱ ରହୁଛନ୍ତି, ତାଙ୍କୁ ଆମେ ସେତେବେଳେ ମଧ୍ୟ କହିଥିଲୁ, ତାଙ୍କୁ ବିଧିବଦ୍ଧ ଯେଉଁ ତାଲିମ ଦେବା କଥା ସେ ତାଲିମ ଦେବା ଉଚିତ। ଏବଂ ଯେଉଁ ଲୋକକୁ ଆପଣ ସନ୍ଦେହ କରିବେ ହିନ୍ଦୁ କି ଅଣହିନ୍ଦୁ, ଯଦି ସେ ସନ୍ଦେହ ଉପୁଜିଲା, ତେବେ ଆପଣ ସାଙ୍ଗେ ସାଙ୍ଗେ ତାକୁ ପରୀକ୍ଷା କରିବା ଦରକାର, ତାର ଗୋତ୍ର ପଚାରିବା ଦରକାର, ତାର ଜାତି ପଚାରିବା ଦରକାର, ତାର ଧର୍ମ ବିଷୟରେ ପଚାରିବା ଆବଶ୍ୟକ। ତାହା ଶିକ୍ଷା ନ ଦିଆଯାଇ ଯେଉଁମାନେ ମନ୍ଦିରର ଯେଉଁ ଜଗନ୍ନାଥ ଟେମ୍ପୁଲ ପୋଲିସ ଅଛି, ତାଙ୍କୁ ବି ଯଦି ସେ ଜାଗାରେ ନିୟୋଜିତ କରାଯାଆନ୍ତା, ସେମାନେ ମଧ୍ୟ ସେ କଥା କରିପାରନ୍ତେ। ତାହା ନ କରାଯାଇ ଯେଉଁମାନେ ବାହାରର ପୋଲିସ, ଓଡ଼ିଶାର ବିଭିନ୍ନ ଅନ୍ୟ ଅଞ୍ଚଳର ଯେଉଁମାନେ ପୋଲିସ, ପୁରୀର ଲୋକାଲ ପୋଲିସ ନୁହେଁ, ସେମାନଙ୍କୁ ଆଣି ଏଠାରେ ସୁରକ୍ଷା ଦାୟିତ୍ୱ ନିୟୋଜିତ କରାଯାଉଛି, ଯାହାଫଳରେ ଏହି ଅସୁବିଧା ଆଜି ଉପୁଜିଲା। ଫଳ ଏକଥା ମଧ୍ୟ ସନ୍ଦେହ ହେଉଛି ଯେ ନିଶ୍ଚିତ ଭାବେ ଯଦି ହାତରେ ସେ ମହାପ୍ରସାଦ ଧରିଥିଲେ, ଆନନ୍ଦ ବଜାର ସାତ ପାହାଚକୁ ଆଜ୍ଞା ଆନନ୍ଦ ବଜାର ଲାଗିଛି, ଆନନ୍ଦ ବଜାର ପଟେ ଯାଇକି ଆନନ୍ଦ ବଜାରରୁ ନିଶ୍ଚୟ କିଣିଥିବେ, କିମ୍ବା ଯଦି କେଉଁ ସେବାୟତ ଆଣି ତାଙ୍କୁ ଦେଇଥିବ, ସେ ନିଶ୍ଚିତ ଭାବେ ଗୋଟେ ପ୍ରଚୁର ଅର୍ଥ ପାଇଥିବ। ତେବେ ସେ କିଏ ସେ ସେବାୟତ, କିଏ ଯଦି କୌଣସି ସୁରକ୍ଷା କର୍ମଚାରୀ ତାକୁ ଛାଡ଼ିଛନ୍ତି, କିଏ ସେ ସୁରକ୍ଷା କର୍ମଚାରୀ, ଏହା ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଖାଲି ତାଙ୍କ ଉପରେ ଯେ କାର୍ଯ୍ୟାନୁଷ୍ଠାନ ହେଲେ ଏ କଥାର ଅନ୍ତ ଘଟିବ ତାହା ନୁହେଁ। ଏଇ ସରକାରଙ୍କର, ଏ ଜିଲ୍ଲା ପ୍ରଶାସନର, ପୋଲିସ ପ୍ରଶାସନର ମଧ୍ୟ ସେତିକି ଏଥିପ୍ରତି ଗୁରୁତ୍ୱ ରହିବା ଦରକାର। ହିନ୍ଦୁ ଧର୍ମ ପ୍ରତି ଯେଉଁ ସମ୍ମାନ ଯେଉଁ ରହିବା କଥା, ସେ ସମ୍ମାନ ମଧ୍ୟ ରହିବା ଦରକାର, ତାଙ୍କ ଆନ୍ତରିକତା ଭାବେ ରହିବା ଦରକାର।
ଆମେ ଦେଖିଲୁ କି ଯେଭଳି ଭାବରେ ସେ ସାତ ପାହାଚ ମଧ୍ୟ ଯାଇପାରିଲେ, ତାଙ୍କର ବେଶଭୂଷା ଥିଲା ଯେମିତି ଭାବରେ ସିଏ ହାତରେ ଚୁଡ଼ି ପିନ୍ଧିଥିଲେ, ସାଲୱାର ପଞ୍ଜାବୀ ପିନ୍ଧିଥିଲେ, ତ ଜଣେ ଇସ୍କନ ଡିଭୋଟି। ତେଣୁ ତାଙ୍କୁ ଯଦି ସିଂହଦ୍ୱାର ପରେ ପ୍ରବେଶ କରିଥିବେ, ତାଙ୍କୁ ଦେଖିକି ଜାଣିଯିବାର କଥା ଏବଂ ସେଠି ମଧ୍ୟ ଦେଖିଦେବାର କଥା, କାରଣ ଏତେ ପୋଲିସ ସେଠି ରହୁଛନ୍ତି।
ସେମାନେ ସବୁ ଆଜ୍ଞା ଜାଣିଛନ୍ତି, ଏ ଜାଣିଶୁଣି କିଏ ନା କିଏ ୟାକୁ କରିଛନ୍ତି। ସେଇ ଯେଉଁ ଇସ୍କନ ଡିଭୋଟିଜ୍ ମାନେ ଆସୁଛନ୍ତି, ସେମାନେ ବାହାରୁ ଆସୁଛନ୍ତି ଏବଂ ଯେତେବେଳେ ପୁରୀରେ ସେମାନେ ପହଞ୍ଚୁଛନ୍ତି, ପୁରୀ ପହଞ୍ଚିବା ପରେ ସେ ସ୍ୱତନ୍ତ୍ର ହିନ୍ଦୁ ବା ଓଡ଼ିଆ ବେଶଭୂଷାରେ ନିଜକୁ ସଜ୍ଜିତ କରି ସେ ଚାରିଆଡ଼େ ଭ୍ରମଣ କରୁଛନ୍ତି ପୁରୀ ସହରରେ ଏବଂ ମନ୍ଦିରରେ ମଧ୍ୟ ଅନେକ ଥର ଆଗରୁ ମଧ୍ୟ ପଶିବା ପାଇଁ ଚେଷ୍ଟା କରିଥିଲେ। ଆଜି ମଧ୍ୟ ଜଣେ ପଶିଛି। ରାଜ୍ୟ ସବୁଠୁ ବଡ଼ କଥା ହେଉଛି ରାଜ୍ୟ ସରକାରଙ୍କର ଆନ୍ତରିକତା ମଧ୍ୟ ସେଇ ଦିଗରେ, କାହିଁକିନା ଏ ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ 17 ତାରିଖରେ ହେବାକୁ ଯାଉଛି।
କିନ୍ତୁ ଏଇ ପ୍ରଶ୍ନ ବି ପଚାରନ୍ତୁ, କେବଳ ଗୋରା ଲୋକ ଯେ ବିଦେଶୀ ହେବେ ଏ କଥା ନୁହେଁ, ଭାରତୀୟଙ୍କ ଭଳି ଓଡ଼ିଆଙ୍କ ଭଳି ଦେଖାଯାଉଥିବା ଲୋକ ମଧ୍ୟ ଅଣହିନ୍ଦୁ ହୋଇପାରନ୍ତି। ତେଣୁ ଏସବୁ କ୍ଷେତ୍ରରେ କେବଳ ଜଣେ ସିକ୍ୟୁରିଟି ବା କୌଣସି ପୁରୋହିତ ବା ଚିହ୍ନିଦେବ ଏ କଥା ନୁହେଁ। ତ ଗୋଟେ ସମୟର ଆହ୍ୱାନ ଆସିଲାଣି କି ଏଥିପାଇଁ କିଛି ଗୋଟେ ଗାଇଡଲାଇନ୍ ବା କୌଣସି ପ୍ରକାର ପରିଚୟ ପତ୍ର ଦେଖି ହିଁ ପ୍ରବେଶ ପାଇଁ ଅନୁମତି ଦିଆଯିବା, ବା ସେ ସମ୍ପର୍କରେ କ'ଣ ମତାମତ ଆସୁଛି ଆଲୋଚନା କରନ୍ତୁ।
ଦେଖନ୍ତୁ, ଆମେ ଯେମିତି ଦେଖୁଥିଲେ କି ଯେମିତି ଇଏ ପ୍ରବେଶ କଲେ ଏବଂ ଯଦି ଆମେ କହିବା ଏମିତି ଅନେକ ଅଣହିନ୍ଦୁ ହୋଇଥିବେ, ଏଇଭଳି ଗେଟଅପରେ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବେ। ତେଣୁ ଗୋଟେ ପଟେ ପରିଚୟ ପତ୍ର ଦେଖିକି ଆବଶ୍ୟକତା ଅଛି କି ଯେଉଁମାନେ ଏଭଳି ଯାଉଛନ୍ତି ସେମାନଙ୍କ ପରିଚୟ ପତ୍ର ଦେଖି ଆବଶ୍ୟକତା, କାରଣ ଲୋକାଲ ଲୋକ ତ ଲୋକାଲ ପୋଲିସ ଚିହ୍ନିବ, କିନ୍ତୁ ଏମାନଙ୍କୁ ଚିହ୍ନଟ କରିବା, ପରିଚୟ ପତ୍ର ଦେଖିକି ଛାଡ଼ିବା, ଏଇଟା ଗୋଟେ ବ୍ୟବସ୍ଥା ହେବା ଆବଶ୍ୟକ କି?
ଦେଖନ୍ତୁ, ପୁରୀ ଲୋକାଲ ଲୋକଙ୍କ ପାଇଁ ମଧ୍ୟ ପଶ୍ଚିମ ଦ୍ୱାରରେ ବ୍ୟବସ୍ଥା ଅଛି ଯେ ସେମାନେ ପରିଚୟ ପତ୍ର ଦେଇକି ଯିବେ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ପଟେ ଯେଉଁ ଭକ୍ତମାନେ ଯିବେ ତାଙ୍କର କିଛି ପରିଚୟ ପତ୍ର ଆବଶ୍ୟକତା ନାହିଁ। କିନ୍ତୁ ଯେଉଁ ପରିଚୟ ପତ୍ର ତ ସମସ୍ତେ ଦେଖାଉଛନ୍ତି, କିନ୍ତୁ ପରିଚୟ ପତ୍ରର ଅଥେଣ୍ଟିକେସନ୍, ଧରନ୍ତୁ ଆପଣ ଆଧାର କାର୍ଡ଼ ଗୋଟେ ଦେଖେଇଲେ, ସେ ଆଧାର କାର୍ଡ଼ଟା ଆପଣଙ୍କ ଘର କେଉଁଠି ବାହାରେ ହେଇଥାଉ, ମୁଁ ପୁରୀର ସ୍ଥାନୀୟ ଲୋକ, ମୋ ଆଧାର କାର୍ଡ଼ଟା ନେଇକି ଆପଣ ଜେରକ୍ସ କରିଦେଇ ଦେଖେଇଲେ ଏବଂ ସୁରକ୍ଷାକର୍ମୀ ଯେଉଁ ଅଛନ୍ତି ସେ ଆପଣଙ୍କୁ ସୁରୁଖୁରୁରେ ସେଠି ଛାଡ଼ି ଦେଉଛନ୍ତି। ତ ଆମେ ସେତେବେଳେ ମଧ୍ୟ ପ୍ରଶ୍ନ କରୁଥିଲୁ, ଆଜି ମଧ୍ୟ ବି କହୁଛୁ।
ଏମିତି ଅଣହିନ୍ଦୁମାନେ ତ ଏମିତି ପଶି ପାରୁଥିବେ।
ନିଶ୍ଚିତ ଅତୀତରେ ବହୁତ ଅଣହିନ୍ଦୁ ପଶିଛନ୍ତି। ଆମ ପାଖରେ ଯାହା ଖବର ଅଛି, ଆଜି ଯାହା ଆପଣମାନଙ୍କ ଟିଭିରେ ଆମେ ଦେଖିବାକୁ ପାଇଲୁ ଯେ ଅଣହିନ୍ଦୁ ଏକ ପ୍ରବେଶ କରିଛନ୍ତି, ନିହାତି ଏଇଟା ଖରାପ କଥା। ଆଉ ଗୋଟେ ବଡ଼ କଥା ହେଉଛି, ଏ ରାଜ୍ୟ ସରକାର ଆଜ୍ଞା ଯେତେବେଳେ ଜଣେ ଗୋମାଂସ ଭକ୍ଷଣକାରୀ କାମିଆ ଜାନିଙ୍କୁ ଆଣି ଶ୍ରୀମନ୍ଦିରରେ ପ୍ରବେଶ କରାଉଛନ୍ତି, ସେତେବେଳେ ଏ ଲୋକ ପ୍ରବେଶ କରିବା କିଛି ବଡ଼ କଥା ନୁହେଁ। କାରଣ ଆପଣ ଯଦି
ଦେଖନ୍ତୁ, ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, ଆମେ ସେ ସମ୍ପର୍କରେ ହୁଏତ ପରବର୍ତ୍ତୀ ସମୟରେ ଆଲୋଚନା କରିପାରେ।
ଗୋଟିଏ ପଟେ ଯେମିତି ଭାବେ
କିନ୍ତୁ ଏ ଗୋଟେ ଚ୍ୟାଲେଞ୍ଜ ଏବଂ ଆହ୍ୱାନ ଯେ ଯିଏ ବାସ୍ତବରେ ମନ୍ଦିରକୁ ପ୍ରବେଶ କରୁଛି ସେ ହିନ୍ଦୁ ନା ଅଣହିନ୍ଦୁ ଏହା ଚିହ୍ନଟ କରିବା ସବୁବେଳେ ସମ୍ଭବ ନୁହେଁ। ତେଣୁ କ'ଣ କରାଯିବା ଦରକାର, କେମିତି ହେଲେ ବା କ'ଣ ହେଲେ ଜଣାପଡ଼ିବ କି ଜଣେ ମନ୍ଦିର ଭିତରକୁ ଯିଏ ପ୍ରବେଶ କରୁଛି ବାସ୍ତବରେ ସେ ହିନ୍ଦୁ ନା ହିନ୍ଦୁ ନୁହେଁ?
ଦେଖନ୍ତୁ, ଗୋଟିଏ ପଟେ ବିଭୁ ଯଦି କହିବା ଶ୍ରୀମନ୍ଦିରରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ ଏବଂ ଲୋକଙ୍କୁ ଫ୍ରିସ୍କିଂ କରି ଅର୍ଥାତ୍ ଯାଞ୍ଚ କରି ସିଂହଦ୍ୱାର ପଟେ ଛଡ଼ାଯାଉଛି ଏବଂ ସିଂହଦ୍ୱାର ଏବେ ଯେଉଁ ବ୍ୟବସ୍ଥା ହେଇଛି ଅର୍ଥାତ୍ ଏସି ଟନେଲ ଦେଇ ଭକ୍ତମାନେ ଯାଉଛନ୍ତି ଏବଂ ଯେତେବେଳେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ସେମାନେ ସେଠି ଗୋଡ଼ ଦେଇ ଯାଉଛନ୍ତି, ଅର୍ଥାତ୍ ସେଠି କୌଣସି ଯାଞ୍ଚ ନାହିଁ। ତେଣୁ ଏତେ ସଂଖ୍ୟାରେ ଭକ୍ତ ଆସୁଛନ୍ତି, ତାଙ୍କୁ ଯାଞ୍ଚ କରିବା ଦାୟିତ୍ୱ ବା ତାଙ୍କୁ ଦେଖିକି ତାଙ୍କର ବେଶଭୂଷା ଦେଖି ଚିହ୍ନ କରିବା ଦାୟିତ୍ୱ ହେଉଛି ଜେଟି ମାନଙ୍କର, ଅର୍ଥାତ୍ ଶ୍ରୀଜଗନ୍ନାଥ ଟେମ୍ପୁଲ ପୋଲିସର। କିନ୍ତୁ ଯଦି ଦେଖିବେ କି ଶ୍ରୀମନ୍ଦିରର କେବଳ ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର ପଟେ କେବଳ ପୁରୀବାସୀ ଯାଉଛନ୍ତି, ତେଣୁ ଏଇ ଭକ୍ତଟି ବୋଧହୁଏ କୌଣସି ଗଳା ବାଟ ଦେଇ ଯାଇଛି, ଯାହା ଫଳରେ ପୋଲିସର ନଜରରେ ଆସିନାହିଁ। ନହେଲେ ପୋଲିସର ନଜରରେ ଆସିଲେ ନିହାତି ରୋକାଯାଇ ପାରିଥାନ୍ତା। ଅର୍ଥାତ୍ କୌଣସି ସେବାୟତଙ୍କ ନଜରରେ ମଧ୍ୟ ଆସିନାହିଁ। କାରଣ ଆମେ ଅନେକ ସମୟ ଦେଖିଛେ କି ଯେତେବେଳେ ସେବାୟତମାନେ 22 ପାହାଚର ହଉ ବା ବାହାର ବେଢ଼ାର ହଉ, ଭକ୍ତମାନେ ବିଦେଶୀମାନଙ୍କୁ ଧରି ଦେଇଥାନ୍ତି, ସେମାନଙ୍କୁ ପଚାରିକି ତାଙ୍କର ଚାଲିଚଳନ ହାବଭାବରୁ ସ୍ପଷ୍ଟ ଭାବେ ଅନୁମାନ କରିଥାନ୍ତି। କିନ୍ତୁ ଏଇ ଯୋଉ ଭକ୍ତ ଜଣକ କିଭଳି ଭାବେ ସାତ ପାହାଚ ପାଖକୁ ଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ଏହା ତ
ବିଲକୁଲ ଅକ୍ଷୟ, ଏବଂ ଆପଣ ଯେମିତି କହିଲେ ଜେଟିପି ମାନଙ୍କର ଦାୟିତ୍ୱ ହେଉଛି ଯିଏ ମନ୍ଦିରକୁ ପ୍ରବେଶ କରୁଛନ୍ତି ସେମାନେ ହିନ୍ଦୁ ନା ଅଣହିନ୍ଦୁ ସେମାନଙ୍କୁ ଚିହ୍ନଟ କରିବା ଉଚିତ ବା ସେମାନଙ୍କର ଦାୟିତ୍ୱ ହେବା ଦରକାର। ଏବଂ ଆମେ ଆଶା କରିବା ସେ ଦିଗରେ ସେମାନଙ୍କୁ ଆହୁରି କିଛି ତାଲିମ ଦିଆଯାଉ, ଯେମିତିକି ସେମାନେ ଶୀଘ୍ର ଜାଣିପାରିବେ। ଏବଂ ସମସ୍ତଙ୍କୁ ମଧ୍ୟ ନିବେଦନ ରହିବ, କାରଣ ଆମେ ପ୍ରତିଟି ଧର୍ମ ଏବଂ ତାର ନିୟମକୁ ସମ୍ମାନ ଦେଇ ଆସୁଛେ ଏବଂ ଯେତେବେଳେ ଜଗନ୍ନାଥ ସଂସ୍କୃତି ବା ସନାତନ ଧର୍ମରେ ଅଣହିନ୍ଦୁଙ୍କ ପ୍ରବେଶ ପାଇଁ ବାରଣ କରାଯାଉଛି, ତାକୁ ସମସ୍ତେ ସଆଦରେ ଗ୍ରହଣ କରିବା ଉଚିତ। ଏ ହେଉଛି ବା ଆମ ସମସ୍ତଙ୍କ ପାଇଁ ଆବଶ୍ୟକତା। ବହୁତ ବହୁତ ଧନ୍ୟବାଦ ଅକ୍ଷୟ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।